ପଡ଼ିବ। ରାସ୍ତାରେ ଧରାପଡ଼ିଲେ ଫାଇନ୍ କାଟିବ।
ଦେଶରେ ବେଲଗାମ କରୋନା ସଂକ୍ରମଣ। 24 ଘଣ୍ଟାରେ 5357 ପଜିଟିଭ ଚିହ୍ନଟ। ପୁଣି ଫେରିଲା ମାସ୍କ। କେରଳ, ହରିୟାଣା, ପୁଡୁଚେରୀରେ ମାସ୍କ ବାଧ୍ୟତାମୂଳକ। ଉତ୍ତରପ୍ରଦେଶରେ ବିଦେଶ ଫେରନ୍ତାଙ୍କ ହେବ ଟେଷ୍ଟିଂ। ଦିଲ୍ଲୀରେ ଟେଷ୍ଟିଂ ବଢ଼ାଇବାକୁ ନିର୍ଦ୍ଦେଶ। ଭେଷଜ ବିଜ୍ଞାନ କ୍ଷେତ୍ରରେ ହେବ ବଡ଼ ଆବିଷ୍କାର। 2030 ସୁଦ୍ଧା ଆସିବ କର୍କଟ ଟିକା। ଆମେରିକାର ପ୍ରମୁଖ ଔଷଧ ନିର୍ମାତା କମ୍ପାନୀ ମଡେନାର ଦାବି। କରୋନା ଭଳି ସବୁ ଲୋକଙ୍କୁ ଦିଆଯିବ କ୍ୟାନ୍ସର ଭ୍ୟାକ୍ସିନ୍। ଟିକା ସଫଳ ହେଲେ ମୃତ୍ୟୁ ମୁଖରୁ ବଞ୍ଚିଯିବ ଲକ୍ଷାଧିକ ଜୀବନ। ନୂଆ ଲୁକ୍ରେ ମୋଦି। ଖାକି ପ୍ୟାଣ୍ଟ ସହ ରଙ୍ଗ ବେରଙ୍ଗର ସାର୍ଟ ଓ ହାତରେ ଜ୍ୟାକେଟ। ନୂଆ ରୂପରେ ଜଙ୍ଗଲ ସଫାରି କଲେ ପ୍ରଧାନମନ୍ତ୍ରୀ। ବୁଲିଲେ ବାନ୍ଦିପୁରା ଟାଇଗର ରିଜର୍ଭ। କର୍ଣ୍ଣାଟକ ଗସ୍ତ ବେଳେ ନୂଆ ଲୁକ୍କୁ ନେଇ ଚର୍ଚ୍ଚା। ଭୁଶୁଡ଼ିଲା ରମାଦେବୀ ୟୁନିଭର୍ସିଟି ପାଚେରୀ। ଭୁଶୁଡ଼ି ପଡ଼ିଲା ପ୍ରାୟ 100 ଫୁଟ ଲମ୍ବର ପାଚେରୀ। ନିମ୍ନମାନର କାମ ଅଭିଯୋଗ। ପୋଲିସ ହାଉସିଂ କର୍ପୋରେସନ ଅଧୀନରେ ହୋଇଥିଲା କାମ। ଦେଶର ଅନେକ ସ୍ଥାନରେ ବଢ଼ିବ ତାତି। 2ରୁ 4 ଡିଗ୍ରୀ ଯାଏଁ ତାପମାତ୍ରା ବୃଦ୍ଧି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ରାଜ୍ୟରେ ବଦଳିଲା ପାଗ। ଆସନ୍ତା 11ରୁ 20 ଯାଏଁ ହେବ ଗ୍ରୀଷ୍ମ ପ୍ରବାହ। ସ୍ୱାଭାବିକ ତାପମାତ୍ରାଠୁ 2ରୁ 4 ଡିଗ୍ରୀ ଉଠିବ ପାରଦ। କିଛି ସ୍ଥାନରେ କାଳବୈଶାଖୀ ଆଣିପାରେ ସାମାନ୍ୟ ଆଶ୍ୱସ୍ତି। ଏବଂ କେନ୍ଦୁଝରରେ ମା ଘଟଗାଁ ତାରିଣୀଙ୍କ ଚୈତି ପର୍ବ। 7 ଦିନ ଧରି ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେବେ ମା। ପ୍ରବଳ ଭିଡ଼କୁ ଦେଖି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ନମସ୍କାର, ବୁଲେଟିନକୁ ସ୍ୱାଗତ। ଦେଶରେ।